ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତିକି ଆପଣ ଜାଣିଛନ୍ତି, 24 ତାରିଖରେ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବା ପାଇଁ ଯାଉଛି। ସୋ କିନ୍ତୁ ଆଜି ଆମେ ଜାଣିବା ଭିଡ଼ିଓରେ ଯେ ଏନ.ପି.ସି.ଆଇ. ରିଜେକ୍ଟ ତାଲିକା କ'ଣ, ଆପଣ ତାକୁ କେମିତି ଚେକ୍ କରିପାରିବେ ଏବଂ ଏନ.ପି.ସି.ଆଇ. ରିଜେକ୍ଟ ତାଲିକାରେ ଆପଣଙ୍କ ନାଁ ଥିଲେ ଆପଣ କ'ଣ ପଦକ୍ଷେପ ନେଇପାରିବେ, କ'ଣ କ'ଣ ଷ୍ଟେପ୍ସ ନେଇପାରିବେ, ଯାହାଦ୍ୱାରା କି ଆପଣଙ୍କର ସୁଭଦ୍ରା ଟଙ୍କା ମିଳିବ। ସୋ ଏନ.ପି.ସି.ଆଇ. ରିଜେକ୍ଟ ତାଲିକା ପ୍ରଥମେ ଦେଖିବା ଆପଣ କେମିତି ଚେକ୍ କରିପାରିବେ ଏବଂ ତା ବିଷୟରେ କହିବି ଆପଣ ତାକୁ କେମିତି ସମାଧାନ କରିପାରିବେ। ସୋ ଏନିୱେ, ଯଦି ଭିଡ଼ିଓରେ ଚ୍ୟାନେଲରେ ନୂଆ ଆସିଛନ୍ତି, ତା ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ସେୟାର କରିବେ। ଠିକ୍ ଅଛି, ସୋ let's begin. Show ପ୍ରଥମେ କ'ଣ କରିବେ, ଆପଣ ସୁଭଦ୍ରାର ୱେବସାଇଟ୍କୁ ଯିବେ, ଯାହା ହେଉଛି subhadra.odisha.gov.in। ସୋ ଆପଣ ସୁଭଦ୍ରାର ହୋମ୍ ପେଜ୍ରେ ପହଞ୍ଚିବେ। ସୁଭଦ୍ରାର ହୋମ୍ ପେଜ୍ରେ ପହଞ୍ଚିଲା ପରେ ଯଦି ଆପଣ ତଳକୁ ସ୍କ୍ରୋଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ଅପସନ୍ ମିଳିବ, ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ସୋ ସେଇ ଲିଙ୍କ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହା ହେଉଛି ଏନ.ପି.ସି.ଆଇ. ରିଜେକ୍ଟ ଲିଷ୍ଟ। ପ୍ରଥମେ ଆମେ ଦେଖିବା ଏନ.ପି.ସି.ଆଇ. ରିଜେକ୍ଟ ଲିଷ୍ଟ ଆପଣ କେମିତି ଡାଉନଲୋଡ଼ କରିପାରିବେ, ଆପଣଙ୍କ ପଞ୍ଚାୟତର ହେଉ କିମ୍ବା ୱାର୍ଡ଼ରେ ହେଉ। ଯଦି ଏନ.ପି.ସି.ଆଇ. ରିଜେକ୍ଟ ଲିଷ୍ଟରେ ଆପଣଙ୍କର ନାଁ ଥିବ, ତାହେଲେ ଆପଣ କ'ଣ ପଦକ୍ଷେପ ନେଇପାରିବେ। ସୋ ଲିଙ୍କ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ପହଞ୍ଚିଯିବେ ଏନ.ପି.ସି.ଆଇ. ରିଜେକ୍ଟ ତାଲିକାର ପେଜ୍ରେ। ସେଠି ଆପଣଙ୍କୁ ଜିଲ୍ଲା ଚୁଜ୍ କରିବା ପାଇଁ ପଡ଼ିବ, ବ୍ଲକ୍ ବା ୟୁଏଲ୍ ବି ଚୁଜ୍ କରିବେ। ବ୍ଲକ୍ ଇନ୍ the sense, ଯଦି ଆପଣ ଗ୍ରାମାଞ୍ଚଳ ଏରିଆରେ ରହୁଛନ୍ତି ତାହେଲେ ବ୍ଲକ୍ ଚୁଜ୍ କରିବେ। ଯଦି ଆପଣ ୟୁଏଲ୍ ବି ବା ସହରାଞ୍ଚଳରେ ରହୁଛନ୍ତି, ଯେଉଁଠି ମ୍ୟୁନିସିପାଲିଟି ଅଛି, ସେଠି ଆପଣ ୟୁଏଲ୍ ବି ଚୁଜ୍ କରିବେ। ଦେନ୍ ଜିପି ବା ୱାର୍ଡ଼ ଚୁଜ୍ କରିବେ। ଜିପି ହେଉଛି ଫର୍ ରୁରାଲ୍ ଏରିଆଜ୍, ଗ୍ରାମ ପଞ୍ଚାୟତ ଚୁଜ୍ କରିବେ। ୱାର୍ଡ଼ ଆପଣ ଚୁଜ୍ କରିବେ ଯଦି ୟୁଏଲ୍ ବି ସିଲେକ୍ଟ କରିଛନ୍ତି। ସୋ ଗୋଟିଏ ଉଦାହରଣ ଦେଖିବା ଆମେ। ଗୋଟେ ଜିଲ୍ଲା ଚୟନ କରିବା, ଦେନ୍ ଆପଣଙ୍କର ବ୍ଲକ୍ ବା ଆମେ ଏଠି ବ୍ଲକ୍ ଚୁଜ୍ କରିବା, ଦେନ୍ କୌଣସି ଗୋଟିଏ ଗ୍ରାମ ପଞ୍ଚାୟତ ଚୁଜ୍ କରିଦେବା। ଦେନ୍ ଆପଣ ଏଠି ଦେଖିବେ ଗୋଟିଏ ଅପସନ୍ ମିଳୁଛି ଆପଣଙ୍କୁ ଏଠି, ଦେଖନ୍ତୁ। ସୋ କ୍ଲିକ୍ ଅନ୍ ଦେଖନ୍ତୁ, ଦେଖନ୍ତୁ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଆପଣ ଏଠି ପାଇଯିବେ ଗ୍ରାମ ପଞ୍ଚାୟତ ମାଲଦା, ଠିକ୍ ଅଛି। ଦେନ୍ ଏନ.ପି.ସି.ଆଇ. ବିଫଳ ତାଲିକା ବା ଏନ.ପି.ସି.ଆଇ. ରିଜେକ୍ଟ ଲିଷ୍ଟ ଯେଉଁ ପିଡିଏଫ୍ ଯେଉଁ ଲେଖା ଅଛି, ସେ ପିଡିଏଫ୍ ଉପରେ କ୍ଲିକ୍ କରନ୍ତୁ। ସୋ ଆପଣଙ୍କର ଏନ.ପି.ସି.ଆଇ. ରିଜେକ୍ଟ ତାଲିକାଟି ଡାଉନଲୋଡ଼ ହୋଇଯିବ। ଡାଉନଲୋଡ଼ ହୋଇ ଆପଣ ସ୍କ୍ରିନ୍ରେ ଓପନ୍ ହୋଇଯିବ। ଆପଣ ଦେଖିପାରୁଛନ୍ତି ମାଲଦାରେ ଯେଉଁ ଅଛି ଆପଣଙ୍କ ପଞ୍ଚାୟତ, ସେ ପଞ୍ଚାୟତରେ 61 ବା 61 ଜଣଙ୍କର ଏନ.ପି.ସି.ଆଇ. ତ୍ରୁଟି ଥିବାରୁ ରିଜେକ୍ଟ କରାଯାଇଛି। ଏନ.ପି.ସି.ଆଇ. ଷ୍ଟାଟସ୍ ଯଦି ଆପଣ ଦେଖିବେ, ସମସ୍ତଙ୍କର ଷ୍ଟାଟସ୍ ହେଉଛି ପ୍ରାୟ Aadhaar number is not available, ଠିକ୍ ଅଛି। ଆଉ କିଛି ଜାଗାରେ ଆଇ ବୋଲି ଲେଖା ହେଇଛି। ସୋ I ମାନେ କ'ଣ I don't know, but Aadhaar number not available actually ୟାର କଜ୍। ସୋ ଆମେ ତାକୁ କେମିତି ସମାଧାନ କରିବା? ସମାଧାନ ସେଇଠି ଲେଖା ଅଛି ଦର୍ଶକ ବନ୍ଧୁ, ଯେଉଁଠି ଆପଣ ଡାଉନଲୋଡ଼ କରୁଛନ୍ତି ଏନ.ପି.ସି.ଆଇ. ରିଜେକ୍ଟ ଲିଷ୍ଟ, ସେଇଠି ଦେଖନ୍ତୁ ନିର୍ଦ୍ଦେଶାବଳୀରେ ଲେଖା ଅଛି, ସୁଭଦ୍ରା ସହାୟତା ପାଇବା ପାଇଁ ଏନ.ପି.ସି.ଆଇ. ରିଜେକ୍ଟ ତାଲିକାରେ ଥିବା ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ଅନୁରୋଧ। ସୋ ଆପଣଙ୍କୁ ଆଧାର ଲିଙ୍କ କରିବା ପାଇଁ ପଡ଼ିବ। ସୋ ଆଧାର ଲିଙ୍କ କେମିତି କରିବେ ସେ ନେଇ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ବ୍ୟାଙ୍କକୁ ଯିବେ ଏବଂ ଆପଣଙ୍କର ଆଧାର ନମ୍ବର ଅପଡ଼େଟ୍ କରିବେ। ଯଦି ଆପଣ ଆଧାର ନମ୍ବର ଅପଡ଼େଟ୍ କରିଦେଇଛନ୍ତି, ତାହେଲେ ଆପଣ ୟୁଆଇଡିଆଇର ଯେଉଁ ୱେବସାଇଟ୍ ଅଛି ଆପଣଙ୍କର ଆଧାର ସିଡ଼ିଂ ଷ୍ଟାଟସ୍ ଚେକ୍ କରିବା ପାଇଁ, ସେଠି ଆପଣ ଚେକ୍ କରନ୍ତୁ। ଯଦି ସେଠି ବ୍ୟାକଡେଟ୍ରେ ଆପଣଙ୍କର ହେଇଛି, ଏବେ ରିସେଣ୍ଟଲି ଏଣ୍ଟ୍ରି ହେଇଛି, ସୋ ଡେଟ୍ଟି ଆପଣଙ୍କର ଦେଖାଇବ କେବେଠୁ ଆକ୍ଟିଭ୍ ହେଇଛି। ସୋ ସେଇ ଆକ୍ଟିଭେସନ୍ ହିସାବରେ ଆପଣଙ୍କର ମୋଷ୍ଟଲି ନେକ୍ସଟ କିସ୍ତିରେ ବା ନେକ୍ସଟ ପର୍ଯ୍ୟାୟରେ ଆପଣଙ୍କର ଟଙ୍କା ମିଳିପାରେ, କାହିଁକିନା ତାହା ଭେରିଫାଏ ହେବ। ଭେରିଫାଏ ହେଲା ପରେ ଆପଣଙ୍କୁ ଟଙ୍କା ମିଳିବ। ଏହା ନୁହେଁ ଯେ ମୁଁ ଆଧାର ଲିଙ୍କ କରିକି ପଳେଇ ଆସିଲି, ମୋର ହଠାତ୍ ଟଙ୍କା ମିଳିବ। କିଛି ଲୋକ କହୁଛନ୍ତି ଆମର ଆଧାର ଲିଙ୍କ ହେଇଯାଇଛି, କିନ୍ତୁ ଆମର ଏନ.ପି.ସି.ଆଇ. ରିଜେକ୍ଟ ଲିଷ୍ଟ ତାଲିକାରେ ନାଁଟି ଏଣ୍ଟ୍ରି ହେଇଯାଇଛି। ଏହାର କାରଣ ହେଉଛି, ଦେଖନ୍ତୁ, ଆପଣ ଯେମିତି କହିଲି, ଏବେ ଆପଣ ରିସେଣ୍ଟଲି ହୁଏତ 15 ଦିନ କିମ୍ବା ମାସେ ଭିତରେ ଯଦି ଆପଣ ଏଣ୍ଟ୍ରି କରିଛନ୍ତି, ତାହେଲେ ଆପଣଙ୍କର କେତେ ତାରିଖରେ ଅନଲାଇନ୍ ହେଇଛି ଦେଖନ୍ତୁ। ସେ ଯେଉଁ ଅନଲାଇନ୍ ଆପଣ ଦେଖିପାରିବେ by visiting the UIDAI website. Aadhaar ୱେବସାଇଟ୍କୁ ଭିଜିଟ୍ କରିବେ, ଆଧାର ସିଡ଼ିଂ ଷ୍ଟାଟସ୍ ଚେକ୍ କରିଦେବେ, ସେଠି କେଉଁ ଡେଟ୍ଟି ମେନସନ୍ କରାଯାଇଛି ସେଟା ଦେଖିପାରିବେ। ସୋ ଏଇ ଥିଲା ଦର୍ଶକ ବନ୍ଧୁ, ଆପଣ କେମିତି ଏନ.ପି.ସି.ଆଇରେ ରିଜେକ୍ଟ ତାଲିକା ଚେକ୍ କରିପାରିବେ ଏବଂ ତାର ସମାଧାନ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel, hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।